ଏବେ ମୁଁ ପ୍ରସ୍ତୁତ ରାଜକୁମାର।
ମୁଁ ବି ପ୍ରସ୍ତୁତ, ଖାଲି ଅଶ୍ୱାରୋହୀ ମାନେ ଆସି ପହଞ୍ଚି ଯାଆନ୍ତୁ।
ଅଶ୍ୱାରୋହୀ? ଅଶ୍ୱାରୋହୀଙ୍କ କାମ କଣ?
ସାମ୍ବାକୁ ତମେ ଏତେ କମ୍ ଶକ୍ତିଶାଳୀ ଭାବନି ତେଜସ୍ୱିନୀ। ଡକାୟତ ମାନଙ୍କୁ ନେଇ ତାର ଗୋଟେ ବିରାଟ ବାହିନୀ ଅଛି।
ଯେତେ ବଡ଼ ବାହିନୀ ଥାଉ, ଆମେ କିନ୍ତୁ ଏକା ଯିବା।
ଏକା ଯିବା? ତମେ
ଅଶ୍ୱାରୋହୀମାନଙ୍କୁ ନେଇକି ଗଲେ ଶାମ୍ବ ପାଖରେ ଆଗୁଆ ସୂଚନା ପହଞ୍ଚି ଯାଇପାରେ। ଶାମ୍ବ ଯଦି ମତେ ଏକା ଚାହୁଁଥିବ ତ ତାହେଲେ ମୁଁ ଏକା ହିଁ ଯିବି, ବିନା ଫୌଜରେ, ବିନା କମାଣରେ।
ନିଜ ପୁଅକୁ ଜାଣି ଶୁଣି ମରଣ ମୁହଁକୁ ଠେଲିନି ସୁମିତ୍ରା। ତେଜସ୍ୱିନୀ ତ ମରିବ, ହେଲେ ଆମ ସୂର୍ଯ୍ୟାଦିତ୍ୟର ଯଦି କିଛି ହେଇଗଲା ତ? ତେଜସ୍ୱିନୀ ସୂର୍ଯ୍ୟାଦିତ୍ୟକୁ ପ୍ରେମ କରୁନି ସୁମିତ୍ରା, ତାକୁ କେବଳ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଛି। ଶାମ୍ବ ସହିତ ଯୁଦ୍ଧ କରିବା ପାଇଁ ସୂର୍ଯ୍ୟାଦିତ୍ୟକୁ ଢାଲ କରିଛି। ଯା ଯା, ବଞ୍ଚା ତାକୁ।
ବଞ୍ଚିବା ମରିବାର ପ୍ରଶ୍ନ ଉଠୁନି ତେଜସ୍ୱିନୀ, ପ୍ରଶ୍ନ ଉଠୁଛି କେବଳ ଆତ୍ମରକ୍ଷାର।
ଆତ୍ମରକ୍ଷା? ଯେଉଁ ମଣିଷ ନିଜେ ନିଜକୁ ସୁରକ୍ଷା ଦେଇପାରେ ନା, ତାକୁ ପୃଥିବୀର କୌଣସି ସୈନ୍ୟ ସାମନ୍ତ ସୁରକ୍ଷା ଦେଇପାରିବେନି ରାଜକୁମାର। ମତେ ଖାଲି କୁହ, ତମେ ମୋ ସହିତ ଯିବ ନା ନାହିଁ? ମୋର ମୋ ଉପରେ ଯଥେଷ୍ଟ ଆତ୍ମବିଶ୍ୱାସ ଅଛି ରାଜକୁମାର, ଖାଲି ତମର ତମ ଉପରେ ଆତ୍ମବିଶ୍ୱାସ ଥିବା ଦରକାର।
ତୁ କେବେ ଭାବିଛୁ ସୁମିତ୍ରା, ତୁ ଯାହାକୁ ସେମାନଙ୍କ ପ୍ରେମ ବୋଲି କହୁଛୁ ସେଇଟା କେବେ ଆଉ କୋଉଠୁ ଆରମ୍ଭ ହେଇଥିଲା? ସୂର୍ଯ୍ୟାଦିତ୍ୟ ଜଙ୍ଗଲ ଭିତରେ ଡେରା ପକେଇଥିଲା, ଆଉ ସେଇଠି ତେଜସ୍ୱିନୀ ସାଙ୍ଗରେ ଦେଖା। ତୁ ମତେ କହ ତ, ଗୋଟେ ରାଜକୁମାରୀ ଜଙ୍ଗଲ ଭିତରକୁ ଏକା ଯିବ କାହିଁକି? ଜଙ୍ଗଲ ଭିତରକୁ ଗାଁର ଗରିବ ପିଲାମାନେ ହିଁ ଜାଳ ଗୋଟେଇବାକୁ ଯାଆନ୍ତି। ଆଉ ଏକଥା ବି ଭାବ, ସୂର୍ଯ୍ୟାଦିତ୍ୟ ଭଲରେ ଜାଣିଛି ତେଜସ୍ୱିନୀ ଗୋଟେ ଚଷା ଘରର ଝିଅ, ତଥାପି ତାକୁ ରାଜକନ୍ୟା ବୋଲି କାହିଁକି ଭାବୁଛି? ଅସଲ କଥା ହଉଛି ତେଜସ୍ୱିନୀ ତାର ତନ୍ତ୍ର ଶକ୍ତି ରାଜକୁମାର ଉପରେ ପ୍ରୟୋଗ କରିଛି। ଆଲୋ, ସେଇଥିପାଇଁ ରାଜକୁମାର ଭଲ ମନ୍ଦ ନ ବିଚାର କରି ତା ପଛରେ ପଡ଼ିଛି, ମାରିଦବ ସେ। ବେଳ ଥାଉ ଥାଉ ବନ୍ଧ ବାନ୍ଧି ଦେଲୁ ସୁମିତ୍ରା, ନହେଲେ ନେଳି ଗୁଡ଼ କହୁଣିକି ବୋହିଗଲେ ସାରା ଜୀବନ ଲୁହ ଗଡଉଥିବୁ।
ସାବାସ ଡାକିନୀ, ସାବାସ। ତୁ ସୁମିତ୍ରା ମନରେ ଏମିତି ବିଷ ମଞ୍ଜି ବୁଣିଦେ ଯେ ସେ ଯେମିତି ତେଜସ୍ୱିନୀକୁ ଘୃଣା କରିବା ଆରମ୍ଭ କରିବ। ଚାଲ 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 ଚାଲ, ଆଗେଇ ଚାଲ ଚାଲ, ତୋ ପଛରେ ରତ୍ନାଙ୍ଗୀ ଅଛି। ଦେଖିଲେ ତ ମାତା, ଦେଖିଲ ତମ ଝିଅ ରତ୍ନାଙ୍ଗୀ କେମିତି ଧୀରେ ଧୀରେ ସଫଳତା ଆଡ଼କୁ ଗତି କରୁଛି। ବାସ୍ ବାସ୍ ମାତା, ଆଉ ଦିନ କେଇଟା ଅପେକ୍ଷା କର, ତାପରେ ଜାଣିପାରିବ ତମ ଝିଅ ରତ୍ନାଙ୍ଗୀ କଣ କଣ କରିପାରେ।
ଆଉ ଭାଣିଜୀ କାହାର? ମୋ ଭାଣିଜୀଟି ବୁଦ୍ଧିର ଖଣି।
କିନ୍ତୁ ଦୁଃଖ ଯେ ତମ ଭଳି ବୋକାକୁ ନେଇକି ମତେ କାମ କରିବାକୁ ପଡୁଛି।
ମତେ ନିନ୍ଦ ନା ଭାଣିଜୀ, ଏମିତି କୋଉ କାମ ନାହିଁ ଯୋଉଟା ମୁଁ ତୋ ପାଇଁ କରିନି। ଆଲୋ ତୁ ମୋ ଭାଣିଜୀଟି ଆଉ ମୁଁ ତୋ ମାମୁଟି।
ହଁ ରତ୍ନାଙ୍ଗୀ, ଆମ ସଫଳତା ପଛରେ ତୋ ମାମୁଁର ବି କିଛି କମ ଅବଦାନ ନାହିଁ।
ହଁ ହଁ ମାତା, ମୁଁ ସେ କମ ବହୁତ ନିକଟରେ ଅଟକିନି, ମୁଁ ତ ଅଟକିଛି ତେଜସ୍ୱିନୀ ପାଖରେ ବାସ୍। ମତେ ଏବେ ଦେଖିବାକୁ ପଡିବ ଡାକିନି କଣ କଣ କରୁଛି।
ସବୁ ମୋ ଭାଗ୍ୟ ଲୋ ଭଉଣୀ। ଚାଲ ଚାଲ ଦେଖିବା ଚାଲ।
ଆଉ ଡେରି କଲେ ହବନି ତେଜସ୍ୱିନୀ। ଯାଦୁ ଆଉ କୋଷ ସେମାନଙ୍କ କବଳରେ। ଆମକୁ ଯଥାଶୀଘ୍ର ଯାଇ ସେଠି ପହଞ୍ଚିବାକୁ ହବ। ଚାଲ।
ଭାଇ, ମା ତମ ସହିତ କଥା ହେବାକୁ ଚାହୁଁଛନ୍ତି।
ମୁଁ ଯାଦୁ ଆଉ କୁଶକୁ ରକ୍ଷା କରିବାକୁ ବାହାରିଛି।
ଯୁଆଡେ ଯିବାର ଅଛି ଯିବ, କିନ୍ତୁ ତା ଆଗରୁ ମାକୁ ଦେଖା କରିବା ନିହାତି ଦରକାର। ସେ ବହୁତ ବ୍ୟସ୍ତ ହଉଛନ୍ତି। କଣ ଚିନ୍ତା କରୁଛ ଭାଇ? ଦୁନିଆରେ ମାଠୁ ବଡ ଆଉ କେହି ନୁହେଁ।
ତେଜସ୍ୱିନୀ, ମୁଁ ଟିକେ ଆସୁଛି। ମୁଁ ଗଲି ଆଉ ଆସିଲି।
ଜାଣିନୁ ରେ ପୁଅ, ତେଜସ୍ୱିନୀ ପଛରେ ଲାଗିବ ମାନେ ହୁଳହୁଳି ପକେଇ କୁମ୍ଭୀର ଛୁଆକୁ ଡାକିବା, ମୋଡ଼ିଦବ ରେ ପୁଅ।
ଚୁପ୍ କର ବେ।
ମତେ ସିନା ଚୁପ୍ କରିଦେବୁ, ହେଲେ ତେଜସ୍ୱିନୀକୁ ଶୁଣ, ଥରେ 10ଟା ହାତୀକୁ ଏକୁଟିଆ ଫୋପାଡ଼ି ଦେଇଥିଲା। ଆଉ ଦିନେ 20-25ଟା ବାଘକୁ କାନ ଧରିକି ଉଠ ବସ କରିଥିଲା।
ମଧୁ, ଟିକେ ଚୁପ୍ ରହିବ କି?
ରୁହ, ମତେ କହିବାକୁ ଦିଅ। ଏଇ ଅନାନି ଏକା ଆଖିଆ ତେଜସ୍ୱିନୀ ଆସିବ ନା ତତେ ଗୁଣ୍ଡ କରିଦବ, ପରିବା କାଟିଲା ଭଳିଆ ଚେକା ଚେକା କରି କାଟି ପକେଇବ।
ଚୁପ୍ କର, ଚୁପ୍। ବେଶୀ ବକର ବକର ହେନା, ଯଦି ବେଶୀ ବକର ବକର ହବୁ ନା ତୋ ଜିଭଟା କାଟିକି ହାତରେ ଧରେଇ ଦେବି।
ମୁଁ କିଏ ତୁ ଜାଣିନୁ? ମୁଁ ହଉଛି ଯାଦୁ ମହାରାଜ, ଯାଦୁ ସ୍ୱର୍ଣ୍ଣପୁରର ମହାରାଜ, ଅଖଣ୍ଡ ମୂଲକର ରାଜା।
ଚୁପ୍।
ମତେ ପୁଣି ମାଇଲୁ? ତୁ ଯଦି ସତରେ ଭଗବାନ ଥିବେ ତାହେଲେ ତୋର ଆଉ ଗୋଟେ ଆଖି ଫୁଟିଯିବ।
ଚୁପ୍।
ଶୁଣ, ପ୍ରକୃତରେ ରାଜକୁମାରୀ ତମକୁ ମାରିବାକୁ ଚାହୁଁନଥିଲେ, କାହିଁକିନା ସେ ତମ ଶତ୍ରୁ ନୁହନ୍ତି, ବରଂ ସେ ନିଜ ଆତ୍ମରକ୍ଷା ପାଇଁ ଏମିତି କରିବାକୁ ବାଧ୍ୟ ହେଲେ।
ସେ ଯାହା ବି ହଉ, ଏ ସାମ୍ବାକୁ ଏ ରାଜ୍ୟରେ କେହି ଆଖି ଉଠେଇକି ଚାହାନ୍ତିନି। ଇଏ ମୋ ଆଖି ଫୁଟେଇଛି ମାନେ ଦେଖା ତ ହବ ନା ଆଜି।
ମୋ ବଡ ଭାଇ, ମୁଁ ହେଲେ ତୋ ସାନ ଭାଇ, ମୋ କଥା ଟିକେ ମାନେ, ସେମିତି ଜମା ହବନି। ତା ନହେଲେ ଗୋଟିଏ ଆଖି ଯାଇଛି, ଆଉ ଯଦି ସିଏ ଆସିବ ତାହେଲେ ଆଉ ଗୋଟେ ଆଖି ଫୁଟେଇ ଦବ।
କଣ କହିଲୁ?
ମା, ମତେ ଡକେଇ ପଠେଇଥିଲ?
ହଁ, ଡକେଇ ପଠେଇଥିଲି।
କିଛି କାରଣ ତ ନିଶ୍ଚୟ ଥିବ। କଣ ହେଇଛି ମା? ମା କଣ? ମା, ତମେ କାନ୍ଦୁଛ?
ହଁ, ତୋ ମା କାନ୍ଦୁଛି। ପୁଅ ହିସାବରେ ମାର ଦୁଃଖ ଦୂର କରିବା କଣ ତୋ ଦାୟିତ୍ୱ ନୁହେଁ?
ମା, କଣ ହେଇଛି କିଛି କହୁନ କଣ ପାଇଁ?
ମୁଁ ଚାହୁଁଛି ତୁ ତେଜସ୍ୱିନୀ ସାଙ୍ଗରେ ସେ ଶାମ୍ବ ପାଖକୁ ଯାଇପାରିବୁନି।
ନାଇଁ ମା, ଏକଥା ସମ୍ଭବ ହେଇପାରିବନି। ମା, ସେ ଯାଦୁ ଆଉ କୁଶକୁ ବନ୍ଦୀ କରି ନେଇଛି। ତେଜସ୍ୱିନୀକୁ ସେଠି ଏକୁଟିଆ ପଠେଇବାର ଅର୍ଥ ତେଜସ୍ୱିନୀକୁ ମରଣ ମୁହଁକୁ ଠେଲିଦେବା ସହିତ ସମାନ।
ଯାହା ବି ହେଇଯାଉ, ତୁ ସେଠିକି ଯାଇପାରିବୁନି।
କିନ୍ତୁ ମା,
ମୁଁ ମନା କଲି ନା ତୁ ଯାଇପାରିବୁନି ବୋଲି। ତୁ ଯଦି ପ୍ରକୃତରେ ମୋ ପୁଅ, ମୁଁ ତତେ ଯଦି ଛାତିରୁ ଲହୁ ନିଗାଡ଼ି ମଣିଷ କରିଛି, ତାହେଲେ ତୁ ସେଠିକି ଯାଇପାରିବୁନି।
ମୁଁ ତେଜସ୍ୱିନୀକୁ ବାହାରେ ଠିଆ କରି ଆସିଛି ମା, ସିଏ ସେଠି ମୋତେ ଅପେକ୍ଷା କରିଥିବ।
ଯା, ତାକୁ ମନା କରିଦେ। ତୁ ତା ସାଙ୍ଗରେ ଯିବୁ ତ ଯା। ତୁ ଆସିଲା ବେଳକୁ ଏ କୁସୁମ ରାଜ୍ୟର ରାଣୀ ମରି ଯାଇଥିବ।
ନାଇଁ ମା, ତମେ ସେମିତି କୁହନି।
ଯା, ତାକୁ ମନା କରିଦେ। କହିଲି ନା ଯା ବୋଲି।
ତେଜସ୍ୱିନୀ ତ ଏଇଠି ମୋତେ ଅପେକ୍ଷା କରିଥିଲା, ଗଲା କୁଆଡ଼େ? ତେଜସ୍ୱିନୀ!
ଏତେ ବଡ଼ ଜଙ୍ଗଲରେ ମୁଁ ଶାମ୍ବର ଗୁମ୍ଫା ପାଇବି କୋଉଠି? ଏଇଟା ତ ଯାଦୁର ମୁଦି, ତାମାନେ ରାସ୍ତାଟା ଏଇପଟେ ହେଇଥିବ।
ରାଜକୁମାରୀକୁ ଡାକ, ଶୀଘ୍ର ଡାକ।
ଡାକି ଆଣିବି, ଡାକି ଆଣିବି ମାଲିକ, ଡାକି ଆଣିବି। ଖାଲି ମୋ ହାତ ଖୋଲିଦିଅ। ପବନ ବେଗରେ ଯିବି ଆଉ ପବନ ବେଗରେ ରାଜକୁମାରୀଙ୍କୁ ନେଇକି ଆସିବି।
ଚୁପ, ଥଟ୍ଟା କରୁଛୁ? ଚିହ୍ନିଛୁ ମତେ? ଚିହ୍ନିଛୁ? ତୋ ଆଖି ଦିଟା ତାଡ଼ି ଅନ୍ଧ କରିଦେବି।
ଥରେ ଖାଲି ହାତ ଖୋଲିକି ଦେଖ, ତାପରେ ଦେଖିବା କିଏ କାହାକୁ ଅନ୍ଧ କରୁଛି।
ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ। ଆରେ ତମର ମୋର ତ କିଛି ଶତ୍ରୁତା ନାହିଁ, ମୁଁ କାହିଁକି ବାନ୍ଧି ରଖୁଛି? ମୁଁ କେବଳ ଅପେକ୍ଷା କରିଛି ରାଜକୁମାରୀଙ୍କର। ସେ ଯେତେବେଳେ ଆସିଯିବ ନା, ମୁଁ ତମମାନଙ୍କୁ ଛାଡ଼ିଦେବି, ମୁଁ ଆଉ ତମକୁ ବାନ୍ଧିକି ରଖିବିନି।
କଣ ହବ ନ ହବ ତମେ କହିବା ଦରକାର ନାହିଁ, ଖାଲି ରାଜକୁମାରୀ ଆସି ପହଞ୍ଚି ଯାଆନ୍ତୁ, ସବୁ ନିର୍ଣ୍ଣୟ ସିଏ ନେବେ। ତମମାନେ ଖାଲି ମରିବା ପାଇଁ ପ୍ରସ୍ତୁତ ହୁଅ।
ୟା ପରେ କୁଆଡ଼େ ଯିବି? ମୁଁ ବାଟ ବି ପାଉନି। ଏଠି ତ କେହି ବି ଦେଖାଯାଉନାହାନ୍ତି। କଣ କରିବି, କଣ କରିବି ମୁଁ?